ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଲୋକର ପର୍ବ ଦୀପାବଳି, ଉତ୍ସବ ମୁଖର ଗାଁଠୁ ସହର। ସେଲିବ୍ରେସନ ମୁଡ୍ରେ ସଭିଏଁ, ଘରେ ଘରେ ଜମିବ ପିଠାପଣାର ଆସର। ଏପଟେ ଦୋକାନରେ ଭିଡ଼, ସବୁଜ ବାଣର ରହିଛି ଅଧିକ ଚାହିଦା। ଆଜି ପ୍ରୟାସଧ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। 22 ପାହାଚରେ ବଡ଼ ବଡ଼ୁଆକୁ ଡାକୁଛନ୍ତି ଶ୍ରଦ୍ଧାଳୁ। 22 ପାହାଚରେ ପିଣ୍ଡଦାନ କରି ପିତୃପୁରୁଷଙ୍କର ଆଶୀର୍ବାଦ ନେଉଛନ୍ତି ଲୋକେ। ଆଜି ଦୀପାବଳି ସହ କାଳୀପୂଜା। ଭଦ୍ରକରେ ଆଜିଠାରୁ 7 ଦିନ ଧରି ଚାଲିବ କାଳୀପୂଜା। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା। ବରଗଡ଼ରେ ହେଉଛି ଶ୍ୟାମାକାଳୀ ପୂଜା ସହ ଜୁଗାର ଯାତ୍ରା ମହୋତ୍ସବ। ଦୀପାବଳିରେ ଝଲସିଲା ଅଯୋଧ୍ୟା ନଗରୀ। ସାରା ବିଶ୍ୱ ଦେଖିଲା ରାମନଗରୀର ଝଲକ। ଜଳିଲା ଏକାଥରକରେ 24 ଲକ୍ଷ ଦୀପ। ମିନି ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ଅଯୋଧ୍ୟା। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କ୍ରିକେଟ ବିଶ୍ୱକପ୍ରେ ଆଜି ଶେଷ ଲିଗ୍ ମ୍ୟାଚ୍। ବାଙ୍ଗାଲୁରୁରେ ମୁହାଁମୁହିଁ ହେବେ ଭାରତ ଓ ନେଦରଲ୍ୟାଣ୍ଡ। ସମସ୍ତ ନଅଟି ଟିମ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। ସେପଟେ ମ୍ୟାଚ୍ ଜିତିବାକୁ ପ୍ରୟାସ କରିବ ନେଦରଲ୍ୟାଣ୍ଡ।